ଆପଣ ପରିଚୟଟା ଦେବେ।
ମୋ ନାଁ ପ୍ରବୀର ଦାସ। ମୁଁ ମୋର ପ୍ରପର ଘର ପିପିଲି। ମୁଁ ଏଠି କିଛି ଧନ୍ଦାମୂଳକ କାର୍ଯ୍ୟ ଏକ ଟ୍ରାକ୍ଟର ୱାର୍କସପ୍ ସାମନ୍ତରାପୁର ନିୟର ଟାଟା ମୋଟର ପାଖରେ ଧନ୍ଦାମୂଳକ କାର୍ଯ୍ୟ କରୁଅଛି।
କେତେ ବର୍ଷ ହେଲା କରୁଛନ୍ତି?
ଆଜିକି 25 ବର୍ଷ, 1997 ମସିହାରୁ 2023 ପର୍ଯ୍ୟନ୍ତ କରିଆସୁଥିଲି। ଏଠି କିଛି ୱାର୍ଡ଼ ଅଫିସ ନାମରେ କିଛି ଗଭର୍ଣ୍ଣମେଣ୍ଟର ଇଭିକ୍ସନ୍ ୱିଥ୍ କିଛି ଅଫିସର ଆସି ମୋତେ ପର୍ଟିକୁଲାର ମୋର ୱାର୍କସପ୍କୁ ଭାଙ୍ଗି କିରି ଇଭିକ୍ସନ୍ କରି ମୋତେ ଧମକ ଦେଇ ମୋର ଭାଙ୍ଗି ଦେଇଛନ୍ତି। ମୋ ପାଣି ଟାଙ୍କି, ମୋର ୱାର୍କସପ୍ ଟୋଟାଲି ଭାଙ୍ଗିକିରି ମୋତେ ଥ୍ରେଟିଂ ଦେଇ।
କିଛି ଅର୍ଡ଼ର କରିଥିଲେ କି ଭାଙ୍ଗିବା ପୂର୍ବରୁ?
କିଛି କୌଣସି ଅର୍ଡ଼ର ମୋତେ କରିନାହାନ୍ତି। ହଁ, କି କିଛି ଲେଖା ସେମିତି କିଛି ନାହିଁ। କହିଲେ ଯେ ପୂର୍ବ ଦିନ ସନ୍ଧ୍ୟାବେଳେ କହିଲେ ତୁମେ ବାହାର କରି ଏଇ ୱାର୍କସପ୍ଟା ଇଭିକ୍ସନ୍ କରିଦେବ। ମୁଁ କହିଲି ଏଠି ତ 3 ଏକର 25 ଡିସିମିଲି ଜାଗା ଅଛି, ଅନ୍ୟମାନଙ୍କର ଇଭିକ୍ସନ୍ ନାହିଁ, କେବଳ କ'ଣ ଏଇ ମୋରି ୱାର୍କସପ୍ଟା କେବଳ ଇଭିକ୍ସନ୍ କରିଦେଲେ ହେଇଯିବ? ହଁ, ତେଣୁ ଇଣ୍ଟେନସନାଲି ମୂଳକ ଭାବରେ ମୋତେ ବିଦା କରାଯାଇ ଅନ୍ୟ
ଆଚ୍ଛା, ବିଦା କରାହଉଛି, ଆର ଉଦ୍ଦେଶ୍ୟ କିଏ ଅଛି କି? ଆ ପଛରେ କିଏ ଅଛି?
ହଁ, କିଛି ଇଙ୍ଗିତ କରୁଛନ୍ତି, କିଛି ଇଙ୍ଗିତର ଏସବୁ କାର୍ଯ୍ୟକ୍ରମ ହେଉଛି ବୋଲି ମୁଁ ବିଶେଷ ସୂତ୍ରରୁ ଜାଣୁଛି। ଆଉ ବିଶେଷ କରି ରାଜନେତା ଲୋକ ଆ ଭିତରେ ଥିଲା ଭଳିଆ ମୋର ମନେ ହେଉଛି। ହଁ, ତେଣୁ ବାରମ୍ବାର ଆସି ମୋର ୱାର୍କସପ୍ ଭାଙ୍ଗି ମୋତେ ପରିଶାନ କରି ମୋତେ ବିଦା କଲେ।
ଏତେ ଲୋକ ଥିବା ସତ୍ତ୍ୱେ ଆପଣଙ୍କୁ ଉଦ୍ଦେଶ୍ୟମୂଳକ ଭାବେ କରିବାର କାରଣ କ'ଣ ହେଇଥାଇପାରେ ଭାବନ୍ତି?
ଏତେ ଲୋକ ଥାଇକିରି କ'ଣ ପାଇଁ ସେ କଥା ତ ମୁଁ କହିପାରିବିନି। ହୁଏତ ମୋ ଜାଗାଟାକୁ ମାଡ଼ି ବସି ସେମାନେ ଅନ୍ୟ କାହାକୁ ଭଡ଼ା ସୂତ୍ରରେ ଲଗେଇବେ, କିଛି ପୁଞ୍ଜି ଏ ଜାଗାରୁ ରୋଜଗାର କରି, ଏମିତି କିଛି ଉଦ୍ଦେଶ୍ୟ ସେମାନଙ୍କର ଥାଇପାରେ। ହଁ, ତେଣୁ ମୋର ଇଚ୍ଛା ଯେ ଯଦି ସରକାରଙ୍କର କିଛି କାର୍ଯ୍ୟକ୍ରମ ଏଠି ଅଛି, ତାହେଲେ ଆମେ ତାକୁ ସ୍ୱାଗତ କରୁଛୁ। ଏଠି ସମସ୍ତଙ୍କୁ ସମାନ ଅଧିକାର ଭାବରେ ସମସ୍ତଙ୍କୁ ଇଭିକ୍ସନ୍ କରାଯାଉ ଏବଂ ସରକାରୀ କାର୍ଯ୍ୟକ୍ରମ ହେଉ। ଯେ ଏଠି ଜଣେ ପଳେଇବ, ଆଉ ଜଣେ ସେଠି ତା'ର ଜୀବିକା ନିର୍ବାହ କରିବ, ଏସବୁ କରିବାର କାରଣ କ'ଣ? ଏଠି ଆଜିକା 5T ସରକାରରେ ସରକାରଙ୍କ ଅବସ୍ଥା, ଏସବୁ କାର୍ଯ୍ୟ ଆମକୁ ବହୁତ ଅଶାନ୍ତି ମନେ ହେଉଛି।
ତଥାପି କାହାକୁ ସନ୍ଦେହ କରୁଛନ୍ତି?
ତଦନ୍ତ କଲା ଜଣାପଡ଼ିବ କି?
ସନ୍ଦେହ ତ ନିଶ୍ଚିନ୍ତ ମୋର, ମାନେ ମୁଁ ତ ଦେଖୁଛି ପ୍ରାୟ ସମୟ ଏଠାକାର ମୁଁ ଏଇଠି ସାମ୍ନାରେ ଯେଉଁ ଅଛି ସେ କର୍ପୋରେଟରଙ୍କ ଘର ଜଣେ ଗୋଟେ ଅଛି, ତାଙ୍କର ବି ତାଙ୍କ ଅଣ୍ଡରରେ ଅଛି, ସେଠି ଅଛି। କିନ୍ତୁ ମୋର ୱାର୍କସପ୍କୁ ଉଠିବା ପାଇଁ ତମରି ୱାର୍କସପ୍ ଉଠିଗଲେ ହେଇଯିବ ଆଉ।
କ'ଣ କହୁଛନ୍ତି, କର୍ପୋରେଟରଙ୍କ ଘର ସୁରକ୍ଷିତ ରହୁଛି ପ୍ରାୟ ସରକାରୀ ଜାଗାରେ ଥାଇକି, କିନ୍ତୁ ଆପଣ ଅସୁରକ୍ଷିତ, ଏଇଆ ତ?
ଅସୁରକ୍ଷିତ।